ସ୍ୱାଗତମ ସମ୍ଭବ ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ଜାଣିବା ଓଡ଼ିଶା ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାଜ୍ୟ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଚୂଡ଼ାନ୍ତ କରିଛନ୍ତି ବିଜେପିର କେନ୍ଦ୍ର ନେତୃତ୍ୱ। ବରିଷ୍ଠ ବିଜେପି ନେତା ତଥା କେନ୍ଦୁଝର ସଦର ଆସନରୁ ଚତୁର୍ଥ ଥର ପାଇଁ ବିଧାୟକ ହୋଇଥିବା ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ତାଙ୍କର ଡେପୁଟି ଭାବେ ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା କାର୍ଯ୍ୟ କରିବେ। ଦୁଇ କେନ୍ଦ୍ର ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦର ଯାଦବଙ୍କ ଉପସ୍ଥିତିରେ ଆଜି ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ତାଙ୍କୁ ଜଣେ ୟଙ୍ଗ ଓ ଡାଇନାମିକ୍ କାର୍ଯ୍ୟକର୍ତ୍ତା କହିଛନ୍ତି। କିଏ ଏହି ମୋହନ ଚରଣ ମାଝୀ? ମୋହନ ମାଝୀ ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ, ଯିଏକି 24 ବର୍ଷ ବିଜେଡି ଶାସନର ଅନ୍ତ ପରେ ହେଲେ। 53 ବର୍ଷର ମାଝୀ ଏସ୍ଟି ସମ୍ପ୍ରଦାୟରୁ ଆସିଛନ୍ତି। ମାଝୀ କେନ୍ଦୁଝର ଆସନରୁ 87,815 ଭୋଟ ପାଇ ବିଜେଡିର ମୀନା ମାଝୀଙ୍କୁ ହରାଇଥିଲେ। ସେ 2000 ମସିହାରେ ପ୍ରଥମ ବିଧାୟକ ହୋଇଥିଲେ। ସେ ରାଜ୍ୟ ବିଜେପି ଆଦିବାସୀ କମିଟିର ସମ୍ପାଦକ ଏବଂ 1997ରେ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ସେ ମିଳିତ ସରକାର 2005ରୁ 2009 ସରକାରଙ୍କ ଉପମୁଖ୍ୟ ସଚେତକ ଥିଲେ। ଏହାପରେ ସେ ରାଜ୍ୟପାଳ ଭବନକୁ ଯାଇ ସରକାର ଗଢ଼ିବାକୁ ଦାବି ଜଣାଇଛନ୍ତି। ସୂତ୍ର ଅନୁସାରେ, ଶପଥ ନେବା ପୂର୍ବରୁ ସେ ଜଗନ୍ନାଥ ଦର୍ଶନ କରିବାକୁ ପୁରୀ ଯିବେ। ଆଜି 12 ତାରିଖରେ ସନ୍ଧ୍ୟା 5ଟା ସମୟରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ଅନ୍ୟାନ୍ୟ ମାନ୍ୟ ବ୍ୟକ୍ତି ଉପସ୍ଥିତ ରହିବେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆମନ୍ତ୍ରଣ କରିଛନ୍ତି। ଆସନ୍ତୁ ଶୁଣିବା କେନ୍ଦ୍ର ନେତୃତ୍ୱ କ'ଣ କହୁଛନ୍ତି।
मुख्यमंत्री पद हेतु नाम आमंत्रित किए तो केवी सिंह देव जी ने सबसे पहले खड़े होकर मुख्यमंत्री पद के लिए श्री मोहन माझी का नाम प्रस्तावित किया है। और इसके साथ ही सूरमा पाड़ी, रवि नारायण जी नायक, लक्ष्मण भाट और पृथ्वीराज जी हरिचंदन जी, इन सब सारे लोगों ने समर्थन किया और साथ ही साथ हमारे विधायक दल के सभी सम्मानित सदस्यों ने तालियां बजाकर इसका जो है स्वागत किया। इसलिए मोहन माझी जी को मैं सर्वसम्मत भारतीय जनता पार्टी विधायक दल उड़ीसा का मैंने नेता निर्वाचित घोषित किया है। और जो
आज ओडिशा में विधायक दल के नेतृत्व में बैठक हुआ था और उस बैठक में सबके सहमत में एक बैठक हुई। बैठक में सब लोग के सहमत से ओडिशा के नवनिर्वाचित मुख्यमंत्री मोहन माझी को किया गया। उसमें भी हम सबके सहमत है और ओडिशा के उप मुख्यमंत्री कनक वर्धन सिंहदेव जी और प्रभाती परिड़ा जी को किया गया। हम आशा करते हैं कि ओडिशा का विकास दुगुना